ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ତ ମୁଁ ପୁରା ପ୍ରଥମେ ଠାକୁରଙ୍କ ପାଖରୁ ଆପଣମାନଙ୍କର ଭିଡ଼ିଓ ମୁଁ ବନେଇଛି, ତ ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟା ହେଉଛି ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରି, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ, ବ୍ୟାଡ଼୍ କମେଣ୍ଟ କେହି ଦେବେ ନାହିଁ। ତ ଚାଲନ୍ତୁ, ଆଉ ହେଉଛି ସକାଳୁ ତ ମୁଁ ମୋର ଠାକୁର ପୂଜା ମୋର ସରିଗଲାଣି। ତ ଆଜି ହେଉଛି ଆମର ବର୍ଷିକିଆ, ତ ସେଥିପାଇଁ ଆଜି ଘରେ ରୋଷେଇ ବି ହେବାର ନାହିଁ। ତ ଆଜି ଟିକେ ମନଟା ଟିକେ ଖୁସି ଲାଗୁଛି, କାହିଁକିନା ରୋଷେଇ ଟେନସନ୍ ଟିକେ ଆଜି ଯାଇଛି ଗୋଟେ ଦିନ ପାଇଁ। ତ ରାତିକି କ'ଣ ହେବ କହିହେବନି, କିନ୍ତୁ ମର୍ଣ୍ଣିଂ ଖାଇବା, ବ୍ରେକଫାଷ୍ଟ ଆଉ ଆଫ୍ଟରନୁନ୍ ଟାଇମ୍ରେ ଖାଇବା ଦୁଇଟା ମଧ୍ୟ ଆମର ଛୁଟି ଅଛି। ତ କାହିଁକିନା ସେଠି ଆମର ହେଉଛି ଖାଇବା ପିଇବା ହେଇଛି। ଆଉ ଅଙ୍କିତା ସ୍କୁଲ ଯାଇନାହାନ୍ତି, କାହିଁକିନା ଆଜି ପିଣ୍ଡ ଦିଆହେଇନି ଏତେବେଳେ ଯାଏ। ତ ସେଥିପାଇଁ ତ ସ୍କୁଲ ରୋଷେଇ ହେଇପାରିବନି, ତ ସେଥିପାଇଁ ସେମାନେ ସ୍କୁଲ ଯାଇନାହାନ୍ତି, ଘରେ ଅଛନ୍ତି। ଆଜି ମୋ ମୁଣ୍ଡଟା ପୁରା ଖିଚୁଡ଼ି ବନିବାର ବହୁତ ସମ୍ଭାବନା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାହା ଆମର ହେଉଛି ଡାକିଲେଣି, ଆମେ ଯିବା ସେଠି ବର୍ତ୍ତମାନ ପାଇଁ ଖାଇବା ପାଇଁ। ଆସିସାରିଲା ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ନିହାତି ଭିଡ଼ିଓ ଦେଖିସାରିଲା ପରେ ଗୋଟେ ଲାଇକ୍ କରିବା। ଭିଡ଼ିଓ ଫାଷ୍ଟ ଲାଇକ୍ ଯାଇ ଦେଖି ଭଲ ଲାଗିଲେ ଗୋଟେ ନିହାତି। ଆଜି ଗୋଟେ ପିଠା ମୁଁ ଚେଷ୍ଟା କଲି କରିବା ପାଇଁ, କିନ୍ତୁ ବହୁତ ସୁନ୍ଦର ହେଇଛି ପିଠାଟା। ଇଏ ହେଉଛି ବୁଢ଼ା ଚିତଉ, ଆଉ ହେଉଛି ଯେଉଁଟାକୁ କୁହାଯାଏ ମୁହାଁ ପିଠା। ତ ତାକୁ ମୁଁ ପୁର ଦେଇକି ଭିତରେ କରିଛି। ତ କେମିତି କରିଛି ମୁଁ ତ ଏଇଟା ସେୟାର କରିପାରିନାହିଁ, ମୁଁ ଗୋଟେ ସର୍ଟ। ତ କେମିତି କରିଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତ ଆଗେ ମୁଁ ବିରି ଆଉ ଚାଉଳକୁ ବତୁରେଇକି ତାକୁ ମୁଁ ପେଶିଦେଲି। ପେଶି ସାରିଲା ପରେ ତାକୁ ମୁଁ ଅଧଘଣ୍ଟା ରଖିଦେଲି। ରଖି ସାରିଲା ପରେ ତାକୁ ମୁଁ ନଡ଼ିଆ ଗୋଟେ କୋରିଦେଲି। କୋରିକି ତାକୁ ଟିକେ ପୁର ଧରିଦେଲି। ପୁର ଧରିକି ତାପରେ ମୁଁ ସେ ଚାଉଳକୁ କଢ଼ାରେ କରିପାରନ୍ତି, ପ୍ରେସର୍ କରିପାରନ୍ତି, ତାପରେ ମୁଁ ଏଇଟା ତାୱାରେ କରିଛି। ତ ତାୱାରେ ପକାଇଦେଲି। ତାପରେ ମୁଁ ତାକୁ ତା ଉପରେ ପକାଇଦେଲି, ହେଉଛି ପୁର ଦେଇଦେଲି। ତାପରେ ପୁଣି ମୁଁ ସେଇ ଚାଉଳ ଥିଲା ଯେ ବିରି ଚାଉଳ ପିଠଉ, ତାପରେ ମୁଁ ପକାଇଦେଲି। ପକାଇକି ତାପରେ ମୁଁ ଏମିତି ଗୋଟେ ସଜେଇଦେଲି। କେମିତି ହେଇଛି? ତ ମୁଁ ଏଇଟା ଏମିତି ବନେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ବି ବନେଇକି ଖାଆନ୍ତୁ। ତାପରେ ମୁଁ ସାଜସଜା ଟିକେ ଆର୍ଟ କରିଦେଲି, ନଡ଼ିଆ ପକାଇ ଦେଇଛି। ତ ହେଉଛି ଏଇଟା କେମିତି ଛାଡ଼ ଚେରି ବାସ୍ ଏମିତି ବନେଇଦେଲି। ତ ଆପଣମାନେ ଥରେ ବନାନ୍ତୁ, ବନେଇକି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗିବ। ତ ମୋର ରେଡ଼ି ହେଇଗଲା। ତ ଆମ ଘରୁ କାଲି ଦୁଇ ଜଣ ଅତିଥି ଆସିଛନ୍ତି। ତ ଏମିତି ଏତେ ବଡ଼ ବଡ଼ ତା ଗୋଡ଼ ଗୁଡ଼ା, ବାପରେ! ମୁଁ କଙ୍କଡ଼ାର ଏତେ ଗୋଡ଼ ବଡ଼ ମୁଁ ଦେଖିନଥିଲି। ବାବାରେ, ଇଏ ମା କାମୁଡ଼ି ଦେବ ନା, ତା ଯେଉଁଠି ତା ଆଙ୍ଗୁଳିଟାରେ କାମୁଡ଼ିବ, ସିଏ ଗଲା, ସେ ଜାଗା ସେ ଉଡ଼େଇ ଦେବ ପୁରା ସେ ଜାଗାକୁ। ତ କଙ୍କଡ଼ା ଆଳୁ ତରକାରୀ କଲେ ବହୁତ ବଢ଼ିଆ ଲାଗେ। କି ତାପି ବର୍ତ୍ତମାନ ପାଇଁ ସ୍କୁଲ ଯାଉଛନ୍ତି ଗଣେଶ ପୂଜା ପାଇଁ। ଚାଲ ଚାଲ, ଦେଇଦେ, ବାଇ। ଗାଡ଼ି ପଳେଇଲା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ଟିକେ ଦେହଟା ଭଲ ଲାଗୁନି, ଆଜି ମୁଣ୍ଡଟା ବହୁତ ମୋର ପେନଫୁଲ୍ ହେଉଛି। ଆଜି ସକାଳ ପାଖରୁ ମୁଁ ଭିଡ଼ିଓ କରିପାରିନି। ତ ବର୍ତ୍ତମାନ ଇଭିନିଂ ଟାଇମ୍ରେ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ତ ଘରର ବହୁତ କିଛି କାମ ହେଇଯାଉଛି, ତ ସେଥିପାଇଁ ଦେହ ଟିକେ ଖରାପ ହେଇଯାଉଛି। ଖରାପ ହେଲେ ବି ତ ସେଇଟାରେ ଭିଡ଼ିଓ କରତେ ପଡ଼ୁଛି। ତ ପିଲାମାନଙ୍କର ତାଙ୍କର ପାଠପଢ଼ା, ତ ଏଠି ପୁଣି ହେଉଛି ରୋଷେଇବାସ, ସବୁ କିଛି କାମ କଲାବେଳକୁ ମୁଣ୍ଡଟା ପୁରା ପେନଫୁଲ୍ ହେଉଛି ଆଉ ସବୁ ଟେନସନ୍ ମୁଣ୍ଡ ଉପରେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ କାବୁଲି ବୁଟ କରିଦେଉଛି। ତ ଗୃହିଣୀ ନାମ ହିଁ ତ ସେଇଆ, ତ ଟିକେ କଷ୍ଟ କରତେ ପଡ଼ିବ। ତ ହେଉଛି ମୁଁ ଆଜି କାବୁଲ ବୁଟ ତରକାରୀ କରିଦେଇଛି, ଆଉ ହେଉଛି ବାସ୍ ତା ସହିତ ମୁଁ ପିଠା ବନେଇ ଦେଇଛି। ତ ପିଠା ମୁଁ ଏଠି ଚକୁଳି ପିଠା ବନେଇ ଦେଇଛି। ମୋର ଇଏ ହେଉଥାଉ, ମୁଁ ସେଥି ଭିତରେ ମୁଁ ପିଠାଟା ଏଠି ମୁଁ କରିଦିଏ। ତ ଆସନ୍ତୁ, କିଏ ଚକୁଳି ପିଠା ଆଉ କାବୁଲି ବୁଟ ଖାଇବେ, ଆସନ୍ତୁ। ତରକାରୀ ଗୋଲ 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 ମୁଁ ବନେଇଦେଲି। ତ ମୋତେ ଟିକେ ପିଠା ବନେଇବା ପାଇଁ ଭଲ ଲାଗେ, ଆଉ ଗୋଲ ଗୋଲ ପିଠା ମୋତେ ତ ଆହୁରି ଭଲ ଲାଗେ। ତ ମୁଁ ସେଥିପାଇଁ ଆଜି ପିଠା ବନେଇ ଦେଇଛି। ଆଉ କିସ କରିବି? ସେଇ ରୁଟି କର, ନହେଲେ ସେ ପିଠା କର, ତ ଏଇଆ ହିଁ ତ ରାତିର ତ ଖାଇବା ତ ଏଇଆ। ତ ମୁଁ ସେଇଥିପାଇଁ ପିଠା କରିଦେବି। ତ ଅଟା ବି ମୁଁ ଦଳିକି ରଖିଛି। ତ ପୁଣି ଯଦି କିଏ ରୁଟି ଖାଇବା କଥା କହିବେ, ତ ରୁଟି ବି ମୁଁ ବନେଇଦେବି। ତ ବର୍ତ୍ତମାନ ପାଇଁ ମୁଁ ପିଠାଟା ବନେଇ ଦେଉଛି। ତ ଟାଇମ୍ ଆସିକି ହେଇଗଲାଣି 8ଟା।
ଆଉ ହେଉଛି 7:30 8ଟା ହେଲାଣି। ତ ସନ୍ଧ୍ୟାବେଳେ ମୁଁ କରିଥିଲି, ତ ସମସ୍ତେ ଯଦି ପରେ ଖାଇଥିଲେ। ଏବେ ମୁଁ ବର୍ତ୍ତମାନ ପାଇଁ କରିଦେଉଛି। ଯିଏ ତାର ପିଠା ଖାଇପାରିବ, ନହେଲେ ହେଉଛି ରୁଟି ନହେଲେ ଉପରେ କରିବି। ରୁଟି ତ ଦଳିକି ରଖିଛି, ଖାଲି ଯାହା ରୁଟି ବେଲିବି କରିବି। ବାବା, ମୋ ଫ୍ରିଜଟା ଢାଉ ଢାଉ ଆବାଜ ହେଉଛି, ଡର ଲାଗୁଛି ଯେମିତି ଆବାଜ ହେଉଛି। ଆଜି ଏତେ ଜୋର ବର୍ଷା ଆଉ ଏତେ ଜୋର ବର୍ଷା ତ ନାହିଁ, ଏତେ ଜୋର ଲାଇଟିଂ ମାଇଲା, ଏତେ ଜୋର ବର୍ଷା ଆସିଲା। ମୁଁ ବାବା, ଆଜି ଜୋରସୋର ଦେଖିଲା ବର୍ଷା ଦେଖିଲା, ବର୍ଷା କିଛି ନାହିଁ ତ ହେଲାନି ବର୍ଷା, ଖାଲି ଝୁଝୁରିଆ ବର୍ଷା କଲା। ମୁଁ ସେ ଲୁଗା ଫୁଗା ଶୁଖେଇଥିଲି ଆଜି, ଦେଖିଲା ବେଳକୁ ସବୁ ଲୁଗା କାଲି ରାତିରେ ମୁଁ ଯେଉଁ ଲୁଗାଟା ସବୁ ଧୋଇଥିଲି, ତ ଆପଣମାନଙ୍କ ଭିଡ଼ିଓ ମୋର ଯେଉଁ ଯାଇଛି ଆଜି ଯେଉଁ ଭିଡ଼ିଓ, ସେ ଭିଡ଼ିଓ ଆପଣମାନେ ଦେଖିଥିବେ, ହେଉଛି ଶନିବାର ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଶୁକ୍ରବାର ରାତିରେ ଧୋଇକି ହାଲତ ମୋର ଖରାପ, ତ ସେଥିପାଇଁ ଆଉ ରାତିରେ ଲୁଗା ଧୋଇକି ମୋ ମୁଣ୍ଡ ଖାଲି ପେନ୍ ହେଉଛି, ଭଲ ଲାଗୁନି କିଛି। ତ ସେଥିପାଇଁ ଭିଡ଼ିଓ ବନଉନି ଆଉ ବନେଇତେ ଇଚ୍ଛା ହେଉନି। ଦେହ ଯେଉଁଠି ସୁସ୍ଥ ଭଲ ନ ଲାଗେ, ସେଠି ଭିଡ଼ିଓ କ'ଣ କିଛି କରିବା ପାଇଁ ଖାଇତେ ବି ଭଲ ଲାଗେନି, ଭିଡ଼ିଓ କ'ଣ କରିବି? ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖଥାନ୍ତୁ, ଭଲ ପାଇବେ ନିହାତି ଦିଅନ୍ତୁ। ଆଉ ହେଉଛି ଭିଡ଼ିଓ ଫାଷ୍ଟ ଲାଇକ୍ ଯାଏଁ ଦେଖନ୍ତୁ, ଭଲ ଲାଗିଲା ନିହାତି ଗୋଟେ ହେଉଛି ଲାଇକ୍ଟେ ନିହାତି କରିଦେବେ, ବାସ୍ ଏତିକି କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବାସ୍ ଏତିକି କରନ୍ତୁ। ଚାଲନ୍ତୁ, ମୁଁ ଏତିକି କାମ ସାରିଦିଏ, ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଇଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଟାଇମ୍ ଆସିକି 9:30 ହେଲାଣି। ତ ଅଙ୍କିତ ବର୍ତ୍ତମାନ ପାଇଁ ଜଗନ୍ନାଥ ବନଉଛି। ତ ତାର ଗୋଟେ ଏତେ ନିଶା ଯେ ସିଏ ଯେକୌଣସି ଜିନିଷ ଗୋଟେ ଦେଖିବ, ସିଏ ସେଇଟା ଡ୍ରଇଂ କରି କରିବ, କିନ୍ତୁ ପୁରା ଏକ୍ଜାକ୍ଟଲି ସେମିତି ସିଏ ବନେଇଦେବ। ତାର ପ୍ରାୟ ଆପଣମାନଙ୍କୁ ଦେଖେଇବି, ବହୁତ କିଛି ଡ୍ରଇଂ ସେ ବନେଇଛି। ତ ସେ ତାର ଗୋଟେ ଇଏ ଯେ ମୁଁ ପୁରା ମୋର ପେପରଟା ସରେଇ ସାରିମି ଖାତାଟା, ତାପରେ ତୁମେ ହେଉଛି ମୋ ପେପରକୁ ସମସ୍ତଙ୍କୁ ଦେଖେଇବ। ତ ଏମିତି ମୁଁ ଟିକେ ଟିକେ ବନେଇଥିବି, ଗୋଟେ ଦେଖେଇବନି। ତ ମୁଁ ପୁରା ବନେଇ ସାରିମି, ବନେଇ ସାରିଲା ପରେ ତାପରେ ଯାଇକି ମୋ ପେପର ପୁରା ହେଉଛି ତମର ୟୁଟ୍ୟୁବ୍ ଫ୍ୟାମିଲିକି ମାମା ଦେଖେଇବ। ତ ତା କହିବାରୁ ଗୋଟେ ଆପଣମାନଙ୍କୁ ସେ ଦେଖାଉଛି। ଦେଖନ୍ତୁ, ତାର କେତେ ସୁନ୍ଦର ଏ ଡ୍ରଇଂଟା ବନେଇଛି। ଦେଖା, ଏଇଟା କିଏ ବାବା ଏଇଟା?
Mickey Mouse.
Mickey Mouse. ତ କେତେ ସୁନ୍ଦର ସେ ବନେଇଛି। ସେ ପୁରା ବନେଇ ସାରୁ, ତାପରେ ଆପଣମାନଙ୍କୁ ଦେଖେଇବ। ତ ଏଠି ଦେଖନ୍ତୁ, ଭଗବାନଙ୍କୁ ସେ କେମିତି ବନଉଛି। ଭଗବାନ ଏଠି ଦେଖିଲେ ଯେ ବହିର ଯେକୌଣସି ଗୋଟେ ଡ୍ରଇଂ ଦେଖୁ ତ ପୁରା ସମାନ କରି ସେମିତି ସେମ୍ ସେମ୍ କରି ବନେଇଦେବ। ସେଇଟାକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ସେ ବନେଇ ସାରୁ, ବନେଇ ସାରିଲା ପରେ ଆପଣମାନେ ଦେଖିବେ ଯେ ସେମିତି ଠିକ୍ ବନେଇଛି କି ନାହିଁ। ହଉ ହଉ, ଆସନ୍ତୁ ଦେଖେଇଦେବା ଅଙ୍କିତର କେମିତି ହେଇଛି ଜଗନ୍ନାଥ। ତ ବର୍ତ୍ତମାନ ପାଇଁ ସେ ଜଗନ୍ନାଥଙ୍କୁ କଲର୍ ଦେଉଛି। ତ କଲର୍ ଅଧା ଦେଇଛି, ଆଉ କଲର୍ ଦିଆ ସରିନି। ତ କମ୍ପ୍ଲିଟ୍ କରିସାରୁ, ତାପରେ ଦେଖିବା। ତ ଏଇଟା ବ୍ରେକ୍ ଟିକେ ନେଲେ। ତବେ ମୁଁ ମସଲା କଷିଦେଲି। ତ ମସଲା ତ ସେଇ ଯେଉଁ ପିଆଜ, ରସୁଣ, ଅଦା ଆଉ ମୋ ଜଷ୍ଟ ଟିକେ ଭେସୁଙ୍ଗା ପତ୍ର, ତ ସେଇ ସବୁ ଦେଇଛି। ତ ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ତ ଏଠୁ ମୁଁ ଆଳୁ ଦୁଇଟା ଭାଜିକି ରଖିଦେଇଛି। ତ ଆପଣମାନେ ତ ମୋ ଭିଡ଼ିଓରେ ଜାଣିଥିବେ କି ମୋତେ ଆଳୁ ଖାଇବା ପାଇଁ ଭଲ ଲାଗେ। ଖାସ୍ କରି ମଟନରେ ଆଳୁ ଖାଇବା ପାଇଁ ଭଲ ଲାଗେ। ଆଉ ସବୁରେ ଆଳୁ ମୋତେ ଭଲ ଲାଗେନି, ମଟନରେ ଆଳୁ ଖାଇବା ପାଇଁ ଭଲ ଲାଗେ। ତ ମୁଁ ସେଥିପାଇଁ ବର୍ତ୍ତମାନ ପାଇଁ ମସଲା ମୋର ହେଇ ଆସିଲାଣି, ଜଷ୍ଟ ଟିକେ ହେବ, ଆଉ 5-10 ମିନିଟ୍ ହେଇଯିବ। ତ ଏଠି ମୁଁ ମଟନକୁ ଟିକେ ସିଝେଇ ଦେଇଥିଲି, ଦୁଇଟା ସିଟି ମାରି ଦେଇଥିଲି। ତ ମଟନ୍ ମୋର ସିଝିଯାଇଛି। ଆଉ ଏଠି ମୋର ମଟନ୍ ପାଣିଟା ହିଁ ତାର ବାହାରିଛି। ତ ଆଉ ଡାଇରେକ୍ଟ ମଟନ୍ ମୁଁ ସେମିତି କରୁନି, କାହିଁକିନା ବହୁତ ସମୟ ବସୁଛି ଗ୍ୟାସ୍ରେ, ବହୁତ ସମୟ ବସିବ। ଏମିତି ପ୍ରେସର୍ ଦୁଇଟା ସିଟି ମାରିଦେଇକି ତାପରେ ଯାଇ କଲା ବେଳକୁ ବି ତା ଟେଷ୍ଟ ବି ଭଲ ଲାଗୁଛି। କଞ୍ଚା କଲେ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର, ଆଉ ସିଝେଇ କଲେ ତା ଟେଷ୍ଟ ଅଲଗା ପ୍ରକାର। ତ ଆଉ ଏବେ ତ ସମସ୍ତଙ୍କ ଦାନ୍ତ ପ୍ରୋବ୍ଲେମ୍ ବାହାରିଛି। ତ ଏଇ ବ୍ରସ୍ରେ କରି କରିକା ସମସ୍ତଙ୍କ ଦାନ୍ତ ପ୍ରୋବ୍ଲେମ୍। ତ ଦାନ୍ତରେ ମଟନ୍ ଖାଇଲା ମାତ୍ରେ ଗଳି ହେଉଛି। ତ ଆଉ ଟିକେ ଟାଣ ହେଲା ବେଳକୁ କେହି ଖାଉନାହାନ୍ତି। ତ ସେଥିପାଇଁ ମୁଁ ମଟନ୍କୁ ପ୍ରେସରରେ ସିଝେଇ ଦେଉଛି। ତ ଆମର ଦାନ୍ତ ପେସେଣ୍ଟ ଆମ ଘରେ ସମସ୍ତେ। ତ ମାନେ ଦାନ୍ତ ପ୍ରୋବ୍ଲେମ୍ ମାନେ କିସ, ମାଂସ ଖାଇଲେ ଦାନ୍ତରେ ଗଳିଯିବ। ତ ସେଇଥିପାଇଁ ମୁଁ ପ୍ରେସରରେ ହେଉଛି ମାରିଦିଏ, ସିଟି ମାରିଦିଏ। ନହେଲେ ସମସ୍ତେ କହିବେ ସିଝିନି, କିଏ କହିବ ଆଉ ଟିକେ ସିଝିଥାନ୍ତା, କିଏ କହିବ ଆଉ ଟିକେ ଭଲ ହେଇଥାନ୍ତା। ତ ସେଥିପାଇଁ ମୁଁ ସିଟି ମାରିଦେଲି, କେହି ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ, ମୁଁ ଏଇଟା ମୋର ତ ହେଇଗଲା। ତ ମୁଁ ଏବେ ଆ ଦେହରୁ ମାଂସକୁ ପକାଇଦେବି। ଏବେ ମୁଁ ତା ଦେହରେ ମଟନ୍ ସିଝେଇଥିଲି, ତାକୁ ମୁଁ ପକାଇଦେଲି। ତ ମଟନ୍ଟାକୁ ବେଶୀ ପ୍ରେସରରେ ସିଝେଇବେନି, ତ ଗୋଟେରୁ ଦୁଇଟା ସିଟି ମାରିବେ। ମାରିଲା ପରେ କଷାଟାରେ ଯେମିତି ମଟନ୍ଟା ସିଝିବ ଆଉ ଟିକେ। ତ ନହେଲେ ସେ ସିଝି ଯାଇଥିବ, ଆ ଦେହରେ ସିଝେଇଲେ ସାଙ୍ଗେ ସାଙ୍ଗେ ପୁରା ସବୁ ଫିଟିଯିବ ଆଉ ଭଲ ଲାଗିବନି। ତ ମୁଁ ଜଷ୍ଟ ଗୋଟିଏ ସିଟି ମାରିଥିଲି, ଆଉ ଗୋଟେ ସିଟି ମାରିତେ ଆସୁଥିଲା, ମୁଁ ତାକୁ ବନ୍ଦ କରିଦେଲି। ତ କମ୍ ସିଟିରେ ହିଁ ଆଉ ଯେତିକି ସବୁ ମସଲାଟା ଯଦି ବେଶୀ ସିଝେଇ ଦେବେ, ପ୍ରେସର୍ ସିଟି ମାରିଦେବେ, ତାହେଲେ ମାଂସଟାର କୌଣସି ଟେଷ୍ଟ ଆସିବନି। ତ ଆ ଦେହରେ କଷିଲା ଭଳିଆ ଆଉ କିଛି ନଥିବ। ତ ତା ଦେହରେ କଷିବା ଦରକାର ବି, ତ ସିଝିଲା ଭଳିଆ ଲାଗିବ। ତ ବାସ୍ ମୋର ଇଏ ଆକୁ ବର୍ତ୍ତମାନ ପାଇଁ ଅଧଘଣ୍ଟେ ମୁଁ ବର୍ତ୍ତମାନ ପାଇଁ ତାକୁ କଷିମି। ତାପରେ ଯାଇକି ମଟନଟାର ତାର କଲରଫୁଲ୍ ଆସିବ, ଟେଷ୍ଟ ବି ଆସିବ। ତାପରେ ପଛରେ ଯାଇକି ମୁଁ ଆଳୁ ପକାଇବି।
ପ୍ରସ୍ତୁତ ହେଇଗଲା ମଟନ୍ କଷା। ଆଳୁ ବି ମୁଁ ତା ଦେହରେ ଦେଇଦେଲି। ପୁରା ୟାମି ୟାମି ଟେଷ୍ଟି ଟେଷ୍ଟି ମଟନ୍ କଷା। ତ ମଟନ୍ କଷା ସହିତ ମୁଢ଼ି ପୁରା ଜମିଲା। ତ ହେଇଗଲା ମୋର ମଟନ୍ କଷା। ଆଉ 10 ମିନିଟ୍ ବସିବ, ତାକୁ ମୁଁ ଆଉ ଟିକେ ଢାଙ୍କି ଦିଏ। ଢାଙ୍କି ଦିଏ, ସେ ଆହୁରି କଲରଫୁଲ୍ ହେଇଯିବ। ତ ମୟୂରଭଞ୍ଜ ତ ମାନେ ନମ୍ବର ୱାନ୍ ଖାଇବା ହେଉଛି ମଟନ୍ ସହିତ ମୁଢ଼ି। ତ ଏଠି ମୋର ତ ବହୁତ ଫେଭରାଇଟ୍ କି ମାନେ ଖାଇବା ସେଇଟା, କିନ୍ତୁ ମୋର ସେଇଟା ଫେଭରାଇଟ୍ ନୁହେଁ। ମୋତେ କିନ୍ତୁ ଭଲ ଲାଗେନି ମଟନ୍ ମୁଢ଼ି, ସତ କଥା। କିନ୍ତୁ ସମସ୍ତଙ୍କୁ ଏଇଠି ଭଲ ଲାଗେ ମଟନ୍ ମୁଢ଼ି ମାନେ ଜାନ୍। ତ ବେଲା ବାସନ ମୁଁ ସବୁ ମାଜିଦେଲି। ତ ଏତିକି ଆଉ ରହିଲା ଖାଲି ପ୍ରେସରଟା ସିଝେଇଥିଲି ମଟନ୍। ତ ଚାଲନ୍ତୁ, ମୋ ହାତର ବାମ୍ଫ ପଡ଼ିଗଲା, ପୁରା ହାତ ପୁରା ପୋଡ଼ୁଛି ଖାଲି। ତ ଏବେ ମୋର ମଟନ୍ ହେଇଗଲା। ଏବେ ମୁଁ ତା ଦେହରେ ପାଣି ଦେଇଦେବି। ତ ମଟନ୍ ଦେଖନ୍ତୁ, ପୁରା କଲରଫୁଲ୍ ଆଉ ପୁରା ୟାମି ୟାମି ହେଇଯାଇଛି। ତ ଏବେ ମୁଁ ତା ଦେହରେ ପାଣିଟା ଦେଇଦେଲି, ଯେଉଁ ସିଝା ପାଣିଟା ଥିଲା ତାକୁ ଦେଇଦେଲି। ବାସ୍, ତାକୁ ମୁଁ 15 ମିନିଟ୍ ତାକୁ ଟିକେ ଫୁଟେଇ ଦେଇଥାନ୍ତେ। ତ ବେଶୀ ମୁଁ ପାଣି ଦେଇନି, ଜଷ୍ଟ ଖାଲି କଷା କଷା ଭଳିଆ ମୁଁ କରିଛି। ବାସ୍, ସେ ଟିକିଏ ଫୁଟିଗଲା ପରେ ତା କଲର୍ଟା ପୁରା ଜବରଦସ୍ତ ଆସିବ। ମୋର ହେଇଗଲା ମଟନ୍। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ମୁଁ ଖାଇବା ଦେଇଦିଏ। ତ ଟାଇମ୍ ଆସିକି ହେଇଗଲାଣି 1:30। ତ ଆସନ୍ତୁ, କିଏ ଖାଇବେ ମଟନ୍ ଆଉ ଭାତ, ତ ଆସନ୍ତୁ।